ଛାତ୍ର ସଂସଦ ନିର୍ବାଚନ ଆମର ଦାବି। ବିଦ୍ୟାର୍ଥୀ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Down, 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 down. Arun Sahu down, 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 down. Arun Sahu down, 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 down. Arun Sahu ହାୟ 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 ହାୟ। ଯଦି ଜଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଜଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମ ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ। ରାଜ୍ୟ ସରକାର down down, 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 down. ରାଜ୍ୟ ସରକାର ଡାଉନ ଡାଉନ।
ଦେଖନ୍ତୁ ଆପଣ, ଦୀର୍ଘ ଦିନ ଧରିକି ଆମର ସମସ୍ତ ଭାରତର ସମସ୍ତ ରାଜ୍ୟରେ ଆମର ଛାତ୍ର ସଂସଦ ନିର୍ବାଚନ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଦେଇ ଗତି କରୁଥିଲେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହୋଇ ଆସିଛି। କ'ଣ ପାଇଁ ନା ତାହାର ଗୋଟେ ମହତ୍ତ୍ୱ ଅଛି, ଛାତ୍ର ସଂସଦର ମହତ୍ତ୍ୱ ଅଛି। ଆଜି ଆମର ଏଇ ଛାତ୍ର ଯେଉଁ ଏଇଠି ଛାତ୍ର ସଂସଦ ନିର୍ବାଚନ ଲଢ଼ୁଛି, କାଲି ସେ ଯାଇକି ଆମ ଦେଶ ସମ୍ଭାଳିବ। ତେଣୁ ଏଇଠୁ ଆମର ହେଉଛି ଗୋଟେ ଭଲ ଛାତ୍ର ନେତା ବାହାରିଲେ କାଲି ଆମ ଦେଶରେ ଗୋଟେ ଭଲ ନେତା ହେଇପାରିବ। ଖୋଦ୍ ଅରୁଣ ସାହୁ, ଯିଏ ଛାତ୍ର ସଂସଦ ନିର୍ବାଚନରେ ସଭାପତି ଭାବେ ନିର୍ବାଚିତ ହୋଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯିଏ ଆଜି ହେଉଛି ଶିକ୍ଷାମନ୍ତ୍ରୀ ହୋଇଛନ୍ତି, ନେତା ହେଇପାରିଛନ୍ତି, ସିଏ ଆଜି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇ କହୁଛନ୍ତି ଛାତ୍ରମାନଙ୍କ ବୃହତ୍ ସ୍ୱାର୍ଥରେ ଏହି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି। ଛାତ୍ର ସମାଜ ଯେଉଁ କଣ୍ଠ ତାର ଉଠେଇବା କଥା, ଯେଉଁ ଆବାଜ ଉଠେଇବା କଥା, ସେ ଆବାଜକୁ ଦବାଇ ଦେବା ପାଇଁ ଆଜି ଅରୁଣ ସାହୁ ପ୍ରଚେଷ୍ଟା କରିଛନ୍ତି। ଯେହେତୁ ସେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଶିକ୍ଷା ବିଭାଗ ଉପରେ କେହି ସ୍ୱର ଉଠେଇ ପାରନ୍ତି ନାହିଁ, ତେଣୁ ସେ ବନ୍ଦ କରିଛନ୍ତି। ଦ୍ୱିତୀୟତଃ କାରଣ ହେଲା ସେ ଆମର ତାଙ୍କର ଯେଉଁ ଦଳୀୟ ସଂଗଠନ ଭିତରେ ଯେଉଁ ତାଙ୍କର ଝଗଡ଼ା ଅଛି, ଦଳୀୟ ସଂଗଠନ ଭିତରେ ଯେଉଁ କନ୍ଦଳ ଅଛି ଏବଂ ପୌର ନିର୍ବାଚନ ପାଖେଇ ଆସୁଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମସ୍ତ କ୍ୟାମ୍ପସରେ ତାର ବଢ଼ୁଥିବା ଶକ୍ତିକୁ ଦେଖି ଆଜି ରାଜ୍ୟ ସରକାର ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ଭୟରେ ସେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି। ତେଣୁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାରିପଦା ଶାଖା ଏଇଠି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରି ଆମେ ଏଇଆ ତାଙ୍କୁ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଏହି ଛାତ୍ର ସଂସଦ ନିର୍ବାଚନ ଯେଉଁ ବାତିଲ କରିଛନ୍ତି, ସେ ନିଷ୍ପତ୍ତିକୁ ସେ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ସିଲେକ୍ସନ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହାଦ୍ୱାରା ସେ ବହୁତ ବାୟସନେସ୍ ଆସିବ ଏବଂ ତାଙ୍କର ନିର୍ଦ୍ଦିଷ୍ଟ ପିଲାମାନେ ସେଠି ଚଏସ୍ ହେବେ। ତେଣୁ ମୁଁ ଅନୁରୋଧ କରୁଛି, ନିହାତି ଆପଣ ଏହି ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରନ୍ତୁ, ନହେଲେ ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇ ଏହି ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ ବୋଲି ଆମେ ଆଜି ଏଠି ସମସ୍ତେ ପ୍ରତିବଦ୍ଧ ହୋଇଛୁ।